ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଲଙ୍କା ଚପ୍ କରିବା ଆଳୁ ପୁର ଦେଇକି। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଲଙ୍କା କିଛି ନେଇଯାଇଛି, ତାକୁ ଧୋଇକି ଏମିତି ଗୋଟା ତାକୁ ଏମିତି କଟିଂ କରିବା। ତ ମୁଁ ଏଇଟା ଲଙ୍କାକୁ 4 ପିସ୍ କରିଛି, ଆପଣ ଚାହିଁଲେ 2 ପିସ୍ କରିପାରିବେ। ତ ମୋତେ ଟିକେ ପତଳା ପତଳା ବନେଇବାର ଥିଲା, ତ ମୁଁ ସେଥିପାଇଁ 4 ପିସ୍ କରିଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ଲଙ୍କାକୁ ମୁଁ ଏମିତି କାଟି ନେଲି। କାଟି ସାରିଲା ପରେ ମୁଁ 4-5ଟା ଆଳୁ ନେଇଛି, ତାକୁ ପ୍ରେସରରେ ସିଝେଇକି ତାକୁ ଚକଟିକି ରଖିଦେଇଛି। ତ ଏଇଟା ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ତ କିଛି ଅଦା, କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ଭୃସଙ୍ଗ ପତ୍ରକୁ ନେଇଯାଇଛି। ଆଉ ତାପରେ ଗୋଟେ କଢ଼େଇ ନେଲି, କଢ଼େଇରେ ଟିକେ ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ଦେଲା ପରେ ଜିରା ଆଉ ଶୁଖିଲା ଲଙ୍କାକୁ ଦେଇଦେଲି। ଜିରା ଲଙ୍କା ଫୁଟି ସାରିଲା ପରେ ଅଦାକୁ ମଧ୍ୟ ଦେଇଦେଲି। ଅଦା ଦେଲା ପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦେଇଦେଲି। କଞ୍ଚା ଲଙ୍କା ଦେଇ ସାରିଲା ପରେ ଟମାଟୋକୁ ମଧ୍ୟ ଦେଇଦେଲି। କିଛି ଲୁଣ ଦେଲି ସ୍ୱାଦ ଅନୁସାରେ, ହଳଦୀ ଟିକେ ଦେଲି। ତାକୁ କିଛି ସମୟ ଭାଜିଲି। ଭାଜି ସାରିଲା ପରେ ଚକଟିକି ରଖିଥିବା ଆଳୁକୁ ସେଥିରେ ଦେଇଦେଲି। ତାକୁ ଭଲସେ ମିକ୍ସ କରିଦେଇକି କାଢ଼ି ନେଲି। ତ ଏଇଠି ଗୋଟେ ପାତ୍ରରେ ନେଇଯାଇଛି ବେସନ। କିଛି ବେସନ ନେବା, ସେଥିରେ କମ୍ ମାନେ 2 ଚାମଚ ମଇଦା ଦେବା, 1 ଚାମଚ କର୍ଣ୍ଣଫ୍ଲାୱାର ମିଶାଇବା, ଆଉ କିଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଟିକେ ଦେବା, ଆଉ ଖାଇବା ସୋଡ଼ା ଟିକେ ଦେବା, କସ୍ତୁରୀ ମେଥି କିଛି ମୁଁ ନେଇଯାଇଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିବା। ତେଲ ଟିକେ ଦେବେ, ତେଲ ଦେଲେ ଡୋଟା ସଫ୍ଟ ହେବ। ତ ଏଇଠି ଦେଖନ୍ତୁ, ବ୍ୟାଟରଟା ମୁଁ ପୁରା ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ତାକୁ ପୁରା ଭଲସେ ମିଶାଇଦେବା ଗୋଳେଇକି, ନହେଲେ ବିଣ୍ଡି ବିଣ୍ଡା ରହିବ। ତାକୁ ହାତରେ ଭଲସେ ଆମେ ମିକ୍ସ କରିଦେବା। ଏଠି ଆଳୁ କଷାକୁ ମୁଁ ଲଙ୍କା ଭିତରେ ସାଇଜ୍ କରିକି ଏଇଠି ଦେଇଦେଉଛି। ତାକୁ ଏମିତି ପୁରା ସାଇଜ୍ କରିକି ସବୁ ତକକୁ ଏମିତି କରିକି ରଖିଦେଇଛି। ତ ଆକୁ ଆମେ ଫ୍ରାଏ କରିବା। ତ ମୁଁ ଏଠି କଢ଼େଇ ବସେଇକି ତେଲ ଦେଇ ଦେଇଥିଲି, ତେଲ ପୁରା ତାତିକି ଥିଲା। ତ ବେସନରେ ବୁଡ଼େଇକି ଲଙ୍କାକୁ ଗୋଟେ ଗୋଟେ ଏମିତି ଗୋଟେ ପରେ ଗୋଟେ ଦେଇଦେବା। ଦେଇକି ତାକୁ ଭଲସେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ତାକୁ ପୁରା ଧୀରେ ଧୀରେ ମିଡ଼ିୟମ୍ ଆଞ୍ଚରେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଛାଣିବା। ଛାଣି ସାରିଲା ପରେ ଏମିତି କାଢ଼ିଦେବା। କାଢ଼ିକି ତାକୁ ଗରମ ଗରମ ଚଟଣି ସହିତ ସର୍ଭ।